ଭୁର୍ଲାଡିହିରେ ତ୍ରିଦିବସୀୟ ଫୂଟବଳ ଟୂର୍ଣ୍ଣାମେଣ୍ଟ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଭୁର୍ଲାଡିହି ଗ୍ରାମରେ ଗଡଦେଵୀ କ୍ଳବ ଆନୂକୁଲ୍ୟରେ ଆୟୋଜିତ ତ୍ରିଦିବସୀୟ ଫୂଟବଳ ଟୂର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଉଦଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବନ୍ଧପାଲି ପଞ୍ଚାୟତ ସରପଞ୍ଚ ତପି ମରେଇ, ସମ୍ମାନୀୟ ଅତିଥି ଅର୍ଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ, ଯୁବନେତା ମଳୟ ସାହୁ, ଗୋବର୍ଧନ ବେହେରା ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ପୂର୍ବତନ ସରପଞ୍ଚ ଚୂଡାମଣୀ ସାହୁ, ପୂର୍ବତନ ବ୍ଳକ ଉପାଧ୍ୟକ୍ଷ ଗୋପାଳ କଳାର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଉଦଯାପନୀ ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲା କୃଷକ ନେତା ଜଗନ୍ନାଥ ଜେନା, ଆଞ୍ଚଳିକ ବିକାଶ ସଂଘ ସଭାପତି ଦୁଃଖବନ୍ଧୁ ବାଗ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଗଡଦେଵୀ କ୍ଲବ ଭୁର୍ଲାଡିହି, ଶାଳପଟିଆ FC, Adarsh club MP, black tiger Sambalpur, ଗୋଏଜୋର FC, VSS airport, city club ଝାରସୁଗୁଡ଼ା, ଜୟ କିଷାନ କ୍ଲବ ସୁନ୍ଦରଗଡ଼, ମୁଣ୍ଡାଢିପା ଝାରସୁଗୁଡ଼ା, ଇଗଲ ବ୍ରଦର୍ସ ଝାରସୁଗୁଡ଼ା, ଲୋକାର 11, NYS Badheimunda, Radhakrishna club Sambalpur, ଜୟ ଶ୍ରୀରାମ କ୍ଲବ ଝାରସୁଗୁଡ଼ା, ପ୍ରଗତି କ୍ଲବ ଝାରସୁଗୁଡ଼ା, ସୁରଜ କ୍ଲବ ସୁନ୍ଦରଗଡ଼ ସହ ସମୁଦାୟ 16ଟି ଦଳ ଯୋଗ ଦେଇଥିଲେ। ଗୋଏଜୋର ସୁନ୍ଦରଗଡ଼ ଓ ପ୍ରଗତି କ୍ଲବ ଝାରସୁଗୁଡ଼ା ମଧ୍ୟରେ ଅତି ରୋମାଞ୍ଚକର ଖେଳ ହୋଇ ଶେଷରେ ପ୍ରଗତି କ୍ଲବ ଝାରସୁଗୁଡ଼ା 1-0 ଗୋଲରେ ବିଜୟୀ ହୋଇଥିଲା। ବିଜେତା ପ୍ରଗତି କ୍ଲବ ଝାରସୁଗୁଡ଼ାକୁ 30,000 ଟଙ୍କା ସହ କପ୍ ଓ ଉପବିଜେତା ଗୋଏଜୋର ସୁନ୍ଦରଗଡ଼ ଦଳକୁ 20,000 ଟଙ୍କା ସହ କପ୍ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ ଭଲ ପ୍ରଦର୍ଶନ କରିଥିବା ତୃତୀୟ ଓ ଚତୁର୍ଥ ଦଳକୁ 1500 ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭୁର୍ଲାଡିହି ଗଡଦେଵୀ କ୍ଲବର ନରୋତ୍ତମ ସା, ବୀରେନ୍ଦ୍ର ଖରସେଲ, ସମୀର ପ୍ରଧାନ, ପ୍ରକାଶ ସା, ସତୀଶ କାଲୋ ପ୍ରମୁଖ ସହ ବହୁ ଯୁବକଙ୍କ ପ୍ରଚେଷ୍ଟାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ରେଫରୀ ହୁତାସନ ବାଗ, ଅନିଲ ପଟେଲ, ଆକାଶ ବାଗ, ବୈକୁଣ୍ଠ ପ୍ରଧାନ ଗୁରୁଦାୟିତ୍ୱ ସହ ଖେଳକୁ ସମାପନ କରିଥିଲେ। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।